ରାଜ୍ୟ ବିଜେପିର ଟିକେଟ୍ ଘୋଷଣା ପରେ ପ୍ରଥମ ଥର ପାଇଁ ଅମର ନାୟକଙ୍କର ଯେଉଁ ରହିଥିଲା ଛତିଆ ନେଳିଆଠାରୁ ମହାବିନାୟକ ପୀଠ ପର୍ଯ୍ୟନ୍ତ ପଟୁଆର ଶୋଭାଯାତ୍ରା ଆସି ପହଞ୍ଚିଲା ପରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜିକା ତଥା ଯାଜପୁର ବିଜେପିର ଯିଏ ରହୁଛନ୍ତି ସାଧାରଣ ସମ୍ପାଦିକା ରହିଛନ୍ତି ଶ୍ରୀମତୀ ଦେବଜାନୀ ପ୍ରଧାନ, ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ଦଳର ଶୀର୍ଷ ନେତୃତ୍ୱଙ୍କର ଚୟନରେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବା ଲାଗି ଯାଉଛନ୍ତି ଶ୍ରୀଯୁକ୍ତ ଅମର ନାୟକ। ଆପଣ ମାନସିକ ଭାବେ, ଶାରୀରିକ ଭାବେ ଏବଂ ରାଜନୈତିକ ସ୍ତରରେ କେତେ ଦୂର ପ୍ରସ୍ତୁତ?
ଆପଣ ଜାଣିଥିବେ, ଆମେ ବହୁତ ଖୁସି। ଆଜି ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ମାନନୀୟ ଶ୍ରୀଯୁକ୍ତ ଅମର ନାୟକ ବିଜେପି ତରଫରୁ ଟିକେଟ୍ ପାଇବା ପାଇଁ ହକଦାର ହେଇଛନ୍ତି ଏବଂ ଯୋଗ୍ୟ ବିବେଚିତ ହେଇଛନ୍ତି। ସେଥିପାଇଁ ସମସ୍ତ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ପ୍ରଦାନ କରୁଛୁ। ଆଉ ଭାରତୀୟ ଜନତା ପାର୍ଟି ବଡ଼ଚଣାରେ ଆଜି ନେଳିଆଠାରୁ ମହାବିନାୟକ ପର୍ଯ୍ୟନ୍ତ ଯେଉଁ ରାଲି ଚାଲିଥିଲା, ସେ ରାଲିର ଶୋଭାଯାତ୍ରାକୁ ଆପଣମାନେ ଦେଖିଥିବେ ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ଏବଂ ଉଦ୍ଦୀପନା ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆପଣମାନେ ତାକୁ ଅନୁଭବ କରିଥିବେ। ସାରା ବଡ଼ଚଣାବାସୀ ଆଜି ଦେଖିଛି ସେ ଉତ୍ସାହକୁ। ତେଣୁ ଆଗାମୀ ଦିନରେ ବଡ଼ଚଣା ପରିବର୍ତ୍ତନ ହେବାକୁ ଯାଉଛି, ନୂଆ ସରକାର ହେବାକୁ ଯାଉଛି। ଖାଲି ବଡ଼ଚଣା ନୁହେଁ, ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ସରକାର ବଦଳିବ। ଦୀର୍ଘ 25 ବର୍ଷର ଯେଉଁ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାରପୂର୍ଣ୍ଣ ଶାସନକୁ ଆମେ ସବୁ ସାଧାରଣ ଜନତା ଅତିଷ୍ଠ ହେଲେଣି। ଏ ଅନ୍ୟାୟକୁ ଆଉ ସହିହେବ ନାହିଁ। ବହୁତ ଲୋକ ସହିଲେଣି, ଏ ଅନ୍ୟାୟକୁ ସହିପାରିବେ ନାହିଁ। ତେଣୁ ପୁନର୍ବାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ଅମର ନାୟକକୁ ବିଧାୟକ ପ୍ରାର୍ଥୀ ରୂପେ ଦେଖିବା ପାଇଁ ଆଜି ସମସ୍ତେ ଉଚ୍ଛ୍ୱସିତ ଏବଂ ସମସ୍ତେ ଆଜି ପ୍ରଫୁଲ୍ଲିତ ହୋଇଛନ୍ତି। ଆନ୍ତରିକତାର ସହିତ, ମାନସିକତା ସହିତ ପ୍ରସ୍ତୁତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଏଠି ଜିତେଇବେ ଏବଂ ଦୀର୍ଘ ଦିନର ନିର୍ଯାତିତ ପୂର୍ଣ୍ଣ ଏବଂ ଯନ୍ତ୍ରଣା ଦେଉଥିବା ସରକାରକୁ ଏଠୁ ବିଦା କରିବେ। ଆଉ ନୂତନ ସକାଳ ବହୁତ ଶୀଘ୍ର ଏଠି ଉଦିତ ହେବ ଏବଂ ନୂଆ ସୂର୍ଯ୍ୟକୁ ଲୋକମାନେ ଦେଖିବେ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ଆମର ଦରକାର ଭାରତର ଯେଉଁ ବଡ଼ଚଣାରେ ପରିବର୍ତ୍ତନ ଦରକାର, ନୂତନ ସରକାର।
ଏହି ପରିପ୍ରେକ୍ଷୀରେ ବଡ଼ଚଣାର ମା, ମାଉସୀ, ମହିଳା, ନୂତନ ଯୁବତୀ ଭଉଣୀମାନଙ୍କୁ ଯେଉଁମାନେ ନୂଆ ଭାବେ ଯୋଡ଼ି ହେଇଛନ୍ତି, ନିର୍ବାଚନ ମଣ୍ଡଳୀର ସଂଯୋଜିକା ହିସାବରେ, ବିଶେଷ କରି ଜଣେ ନାରୀ ହିସାବରେ, ନାରୀ ନେତ୍ରୀ ହିସାବରେ କ'ଣ କହିବେ?
ଜଣେ ନାରୀ ନେତ୍ରୀ ହିସାବରେ ମୁଁ ମହିଳାମାନଙ୍କୁ ଏତିକି କହିବି, ଯେଉଁ ମିଶନ ଶକ୍ତି ନାଁରେ ସେମାନେ ଯେଉଁ ଚଞ୍ଚକତାପୂର୍ଣ୍ଣ କାରବାର ଚଲେଇଛନ୍ତି, ମିଶନ ଶକ୍ତିକୁ ବିଜେଡ଼ି ସରକାରର କହିଛନ୍ତି, ଯେଉଁ ଅଟଳ ବିହାରୀ ମାନନୀୟ ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ SHG ତିଆରି କରିଥିଲେ ଏବଂ ସେଇ SHGକୁ ଆଧାର କରି ଆଜି ସରକାରୀ ଦଳ ନିଜର ମାନେ ମିଶନ ଶକ୍ତି ନାଁରେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଏବଂ OLM, ଏଇ ଓଡ଼ିଶା ଲାଇଭଲିହୁଡ଼ ମିଶନକୁ ନିଜ ଅକ୍ତିଆରକୁ ଆଣିକିରି ଆଜି ଯେଉଁ ଭୁଲ କଥା କହୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ମହିଳାମାନଙ୍କୁ ଯେଉଁ ସଂଗଠିତ କରି ଭୁଲ ବାର୍ତ୍ତା ଦେଉଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ। ପ୍ରକୃତରେ what is the definition of Odisha Livelihood Mission, ତାକୁ କିଏ କରିଥିଲା, କ'ଣ କରିଥିଲା ଏବଂ ଗ୍ରାସ ରୁଟ୍ରେ ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ ଅଛି, ଆଜି ସାଧାରଣ ଜନତା ଜାଣିଛି। ମାଟି ଜାଣିଲାଣି, ମହିଳାଟି ଜାଣିଲାଣି ଯେ ପ୍ରକୃତରେ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ଅଟଳ ବିହାରୀ ବାଜପେୟୀ ଚାହିଁଥିଲେ ମହିଳାମାନେ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଯେଉଁଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ ହେଇଥିଲା। କିନ୍ତୁ ବିଜେଡ଼ି ସରକାର ଆଜି କହୁଛନ୍ତି ଯେ ମହିଳାମାନଙ୍କୁ ମିଶନ ଶକ୍ତି ଆମେ କରିଛୁ, କିନ୍ତୁ ଆପଣମାନେ ଜାଣିନାହାନ୍ତି, CRP କୁହନ୍ତୁ, MBK କୁହନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ତାଙ୍କର ପେମେଣ୍ଟ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ସେ କଥା ଆଜି ସାଧାରଣ ମହିଳାଟି ଜାଣିନି, ଯେଉଁଥିପାଇଁ MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କୁ ନିଜ ଦଳୀୟ ଲୋକ ଭାବିକିରି ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରକୃତରେ କେନ୍ଦ୍ର ସରକାରଙ୍କର ଅନୁଦାନ ସେମାନେ ପାଉଛନ୍ତି। ସାଧାରଣ ମହିଳାଟି ଆଜି ଜାଣିନି ସେଇଟା କ'ଣ, what is the definition of OLM, Odisha Livelihood Mission କ'ଣ ସେମାନେ ଜାଣିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ମହିଳାମାନେ, ବିଶେଷ କରି ମୁଁ ନାରୀ ନେତ୍ରୀ ହିସାବରେ ସମସ୍ତ ମାଆମାନଙ୍କୁ ନିବେଦନ କରିବି, ଆମେ କନସେପ୍ଟ କ୍ଲିୟର ହେବା, ଗାଇଡ଼ଲାଇନ୍ ଫଲୋଅପ୍ କରିବା। ତେବେ ବ୍ୟାଙ୍କ ମିତ୍ର, MBK ମାନଙ୍କର କାମ କ'ଣ, ତାକୁ କରିଛି କିଏ, ଦରମା ଦେଉଛି କିଏ, ତାର କାମ କ'ଣ, ଆମେ କେବଳ ଦଳୀୟ ଭିତରେ ନ ଯାଇ ତାର ପ୍ରକୃତ ତଥ୍ୟକୁ ଆମେ ଉନ୍ମୋଚନ କରିବା ଏବଂ ଭାରତର ଯେଉଁ ଓଡ଼ିଶାର ଗାଁ ଗାଁରେ, ବଡ଼ଚଣା ମାଟିର ଗାଁ ଗାଁରେ ଲୋକମାନଙ୍କୁ, ମହିଳାମାନଙ୍କୁ ବୁଝେଇ ଦେବା ଯେ OLM କ'ଣ, ବ୍ୟାଙ୍କ ମିତ୍ର କ'ଣ, CRP କ'ଣ, ତାର ପ୍ରକୃତ ତଥ୍ୟ କ'ଣ, ତାକୁ ଦେଉଛି କିଏ। ଏ କଥା ଯେତେବେଳେ ସାଧାରଣ ଜନତା ଜାଣିବେ, ସେତେବେଳେ ମହିଳାମାନେ ସଶକ୍ତ ହେବେ ଏବଂ ଯେଉଁ ଭୁଲ ବାଟରେ ଯାଇକରି ବିଜେଡ଼ି ସରକାରକୁ ଭୋଟ ଦେଉଥିଲେ ଆଉ ନ ଦେଇ ଭାରତୀୟ ଜନତା ପାର୍ଟିକୁ ଜାଣିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବଡ଼ଚଣାରେ ଏକ ନମ୍ବର କରିବା ପାଇଁ, ସରକାରକୁ ପରିବର୍ତ୍ତନ କରିବା ପାଇଁ, ଦୀର୍ଘ 25 ବର୍ଷର ଶାସନକୁ ମାନେ ପରିବର୍ତ୍ତନ କରିବା ପାଇଁ ଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ଆଉ ସହିବେ ନାହିଁ। ସାଧାରଣ ଜନତା ଆଜି ଏ ପ୍ରଖର ଖରାକୁ ନ ମାନି, ଆଜି ରୌଦ୍ର ତାପକୁ ନ ମାନି ଯେଉଁ ବିଶାଳ ରାଲି କରିଛନ୍ତି, ତାର ପ୍ରତିଫଳନ 2024 ମସିହା ଜୁନ୍ 1 ତାରିଖ ଆପଣ ଦେଖିବେ।
ଆଜିର ରାଲିରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ଯେହେତୁ କାର୍ଯ୍ୟକ୍ରମ ଶେଷ ହେଲାଣି, ବିଧାନସଭା ନିର୍ବାଚନ ସଂଯୋଜିକା ହିସାବରେ କ'ଣ କହି ସାନ୍ତ୍ୱନା ପ୍ରଦାନ କରି
ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଯେଉଁମାନେ ଏଠି ଗୁରୁଜନମାନେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ବୈଶାଖ ମାସର ଯେଉଁ ପ୍ରଚଣ୍ଡ ଖରାରେ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି, ଆପଣଙ୍କର ନେତୃତ୍ୱକୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟିକି ଆପଣମାନେ ଭଲ ପାଆନ୍ତି, ଆପଣଙ୍କର ନେତାକୁ ଭଲ ପାଆନ୍ତି, ପଦ୍ମ ଫୁଲ ଚିହ୍ନରେ ଯଦି ଆପଣମାନେ ପ୍ରକୃତରେ ଭଲ ପାଇଛନ୍ତି ବା ଆନ୍ତରିକତା ସହିତ ସମ୍ମାନ କରନ୍ତି, ତେବେ ଏଇ 2 ମାସକୁ ଆପଣ ଶୋଇବେନି, ଖାଇବେନି, ଦିନ ରାତି ଏକକାର କରି ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ମୋଦିଙ୍କର ସେଇ ଗରିବ କଲ୍ୟାଣ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଇବା। ମୋଦି କ'ଣ କ'ଣ କରିଛନ୍ତି ତାର ପ୍ରକୃତି ତଥ୍ୟକୁ ଆମେ ଗ୍ରାସ ରୁଟ୍କୁ ନେବା, ବୁଥକୁ ନେବା, ୱାର୍ଡକୁ ନେବା, ଭାଇ ଭଉଣୀମାନେ ବୁଝାଇବା। ଦୀର୍ଘ ଦିନ ଧରି ସେ ଯେଉଁ ଆପଣମାନଙ୍କୁ ବିଭ୍ରାନ୍ତକର କରିଛନ୍ତି, ଭୁଲ କଥା କହିଛନ୍ତି, ତାହାର ସତ୍ୟାସତ୍ୟକୁ ଆମେ ପ୍ରମାଣିତ କରିବା, ସାଧାରଣ ଜନତା ପାଖରେ ପହଞ୍ଚିବା। ଏବଂ ଦୀର୍ଘ ଦିନ ଧରି ହିଟଲର ଶାସନ ଚାଲିଛି, ସେ ହିଟଲର ଶାସନର ପତନ ହେବ, ସରକାର ବଦଳିବ, ବିଜେଡ଼ି ସରକାର ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ବଡ଼ଚଣାରେ ଯଶସ୍ୱୀ ହେବ, ପଦ୍ମ ଫୁଲ ଫୁଟିବ ଏବଂ ଆମର ଏଇ ଆକାଶରେ ନୂତନ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ବିକଶିତ ହୁଏ। ସମ୍ଭାବନାର ସମୟ ପହଞ୍ଚି ଗଲାଣି, ପାହାନ୍ତା ଆସି ପହଞ୍ଚିଲାଣି। 2024 ମସିହା ଜୁନ୍ 1 ତାରିଖରେ ନୂତନ ସୂର୍ଯ୍ୟ ଉଦୟ ହେବ, ଭାରତ ଜନତା ପାର୍ଟି ବଡ଼ଚଣାରେ ଯଶସ୍ୱୀ ହେବ। ଏଠି ସମସ୍ତ ପ୍ରକାର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସେଇ ଦିଗରେ, ସେଇ ମାନସିକତାରେ, ସେଇ ଆନ୍ତରିକତାରେ ଆମେ 2 ମାସେ ନ ଖାଇ ନ ପିଇ ଅନିଦ୍ରା ହେଇକରି କାମ କରିବା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।